ଭଲ ପାଇଲେ ପ୍ରେମିକାକୁ, ବିବାହ ବି କଲେ, ହେଲେ ବିବାହ ପରେ ବି ସ୍ୱାମୀଙ୍କର ସରିଲାନି ପ୍ରେମ ନିଶା। ସ୍ତ୍ରୀକୁ ଛାଡ଼ି ଅନ୍ୟ ଯୁବତୀଙ୍କ ଉପରେ ରଖିଲେ ଖରାପ ନଜର। ଅନ୍ୟ ଯୁବତୀଙ୍କ ପ୍ରେମରେ ମାୟାରେ ବାୟା ହୋଇ ସ୍ତ୍ରୀକୁ କହୁଥିଲେ ମିଛ ପରେ ମିଛ। ବାରମ୍ବାର ଧୋକା ଦେଉଥିଲେ ଏହି ରସିକିଆ ସ୍ୱାମୀ। ପ୍ରେମ ନିଶା ତାଙ୍କୁ ଏତେ ଘାଇଲା କଲା ଯେ ସ୍ତ୍ରୀକୁ ଛାଡ଼ି ଚାଲି ଆସିଥିଲେ ପ୍ରେମିକା ସାଙ୍ଗରେ ନୂଆ ସଂସାର ଗଢ଼ିବାକୁ। ସ୍ତ୍ରୀକୁ କହିଲେ, ମୁଁ ଆନ୍ଧ୍ରପ୍ରଦେଶ ଯାଉଛି କାମ କରିବାକୁ। ହେଲେ ପ୍ରେମ ତାଙ୍କୁ ଅଟକାଇ ଦେଇଥିଲା ରାୟଗଡ଼ା ଜିଲ୍ଲା ବିଷମ କଟକରେ। ଯାହାର ଟେର ପାଇଯାଇଥିଲେ ହତାଶ ସ୍ତ୍ରୀ। ତାପରେ ସ୍ତ୍ରୀଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା ବିଷ। ଆଉ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଖୋଜି ଖୋଜି ଆସି ବିଷମ କଟକରେ ସ୍ୱାମୀକୁ ଠାବ କରିଥିଲେ। ଆଉ ତାପରେ ସ୍ୱାମୀକୁ ବିଚ୍ ରାସ୍ତାରେ ଜୋତାରେ ନିର୍ଧୁମ ପିଟିଲେ। ଆଉ ପିଟି ପିଟି ପୋଲିସ ନିକଟରେ ହାଜର କରିଥିଲେ। ସୂଚନା ଅନୁସାରେ ବିଷମ କଟକ ଥାନା କାଙ୍କୁବାଡ଼ି ଗ୍ରାମରେ ରୁହନ୍ତି ସୁମନ କୁଶଳିଆ। ସେ ଆନ୍ଧ୍ରପ୍ରଦେଶର ଭୀମାବରାମଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲେ। ସେଠାରେ ତାଙ୍କର ପାରେରୁ ଗ୍ରାମର ବେଳସୁର କୁମାରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବାରୁ ଦୁହେଁ ଏକ ମନ୍ଦିରରେ ବିବାହ କରିଥିଲେ। 3 ମାସ ଏକାଠି ରହିବା ପରେ ସୁମନ କୁମାରୀଙ୍କୁ ଛାଡ଼ି ଗାଁକୁ ଚାଲି ଆସିଥିଲେ। ସେଦିନଠାରୁ କୁମାରୀ ସୁମନକୁ ଖୋଜି ବୁଲୁଥିଲେ। ତେବେ ସୁମନ ବିଷମ କଟକ ଅଟୋ ଚଳାଉଥିବା ଜାଣିପାରି ଏଠାକୁ ଆସି ନିର୍ଦ୍ଧୁମ ପିଟିବା ସହ ଥାନାରେ ହାଜର କରିଥିଲେ। Bureau report, BOP news.